ଜାଲିଆନାୱାଲା ବାଗ ଗଣହତ୍ୟା ବ୍ରିଟିଶ ବର୍ବରତାର ଏକ ନିଷ୍ଠୁର ଉଦାହରଣ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ଐତିହାସିକ ମୋଡ଼ ଥିଲା ଜାଲିଆନାୱାଲା ବାଗ ଗଣହତ୍ୟା ଘଟଣା। 1919 ମସିହା ଏପ୍ରିଲ 13 ତାରିଖରେ ପଞ୍ଜାବର ଅମୃତସରର ଅନ୍ତର୍ଗତ ଜାଲିଆନାୱାଲା ବାଗରେ ପବିତ୍ର ବୈଶାଖୀ ଉତ୍ସବ ଅବସରରେ ଲୋକେ ଏକତ୍ରିତ ହୋଇଥିଲେ। ବ୍ରିଟିଶଙ୍କର ଦୃଷ୍ଟିରେ ଏହା ଥିଲା ଏକ ରାଜନୈତିକ ସମାବେଶ। ଏ ସମ୍ପର୍କରେ ଜାଣିବା ପରେ ପଞ୍ଜାବ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାଇକେଲ ଓ ଡାୟର ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ଭାରତୀୟଙ୍କୁ ଭଲ କରି ପାନେ ଦିଅ ବୋଲି ସେ ଅଧସ୍ତନ କର୍ମଚାରୀ କର୍ଣ୍ଣେଲ ରେଜିନାଲ୍ଡ ଏଡୱାର୍ଡ ହ୍ୟାରି ଡାୟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡାୟରଙ୍କର ସେନା ଜାଲିଆନାୱାଲା ବାଗରେ ରୁଣ୍ଡ ହୋଇଥିବା ନିରୀହ ଲୋକଙ୍କୁ ଘେରିଯାଇଥିଲେ। କୌଣସି ଚେତାବନୀ ଦିଆ ନଯାଇ ଅତର୍କିତ ଭାବରେ ଲୋକଙ୍କ ଉପରେ ଗୁଳି ଚଳାଇଥିଲେ। ଏହି ବର୍ବର ଗଣହତ୍ୟାରେ ହଜାରରୁ ଅଧିକ ନିରୀହ ଲୋକ, ନିରୀହ ଭାରତୀୟଙ୍କର ଜୀବନ ଯାଇଥିଲା। ସହସ୍ରାଧିକ ଆହତ ହୋଇଥିଲେ। ବ୍ରିଟିଶ ଶାସନର ବର୍ବରତା ଏବଂ ସ୍ୱାଧୀନତାର ଆବଶ୍ୟକତାକୁ ବିଶ୍ୱ ସମ୍ମୁଖରେ ଏହି ଘଟଣା ଉତ୍ଥାପନ କରିଥିଲା। ସର୍ବଭାରତୀୟ ସ୍ତରରେ ବ୍ରିଟିଶ ବିରୋଧୀ ଆନ୍ଦୋଳନ ସଂଗଠିତ ହେଲା ଏବଂ ଏହାପରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ରବୀନ୍ଦ୍ରନାଥ ଠାକୁର ପ୍ରତିବାଦରେ ନାଇଟହୁଡ୍ ଉପାଧି ତ୍ୟାଗ କରିଥିଲେ। 1940 ମାର୍ଚ୍ଚ 13ରେ ଶହୀଦ ଏ ଆଜମ ଉଧାମ ସିଂ ଜାଲିଆନାବାଗରେ ଗଣହତ୍ୟାର ପ୍ରତିଶୋଧ ନେଇଥିଲେ। ଲଣ୍ଡନର କାକ୍ସଟନ ହଲରେ ଏକ ବୈଠକ ଚାଲିଥିବା ବେଳେ ସେ ଏକ ରିଭଲଭର ସାହାଯ୍ୟରେ ଡାୟରଙ୍କୁ ଗୁଳି ଚଳାଇ ହତ୍ୟା କରିଥିଲେ। ଉଧାମ ପଳାୟନ ପାଇଁ ସୁଯୋଗ ପାଇଥିଲେ ବି ସ୍ୱେଚ୍ଛାରେ ଅଟକି ରହିଥିଲେ। ତାଙ୍କୁ ଗିରଫ କରାଯାଇଥିଲା ଏବଂ ବିଚାର ପରେ 1940 ଜୁଲାଇ 31ରେ ଫାଶୀ ଦିଆଯାଇଥିଲା। Bureau report, Odisha headlines.